ସ୍ପେଶାଲ ଚାଟ୍ ଗୋଟେ ଆଜି କରିବା। ରକ୍ଷାବନ୍ଧନ, ରାକ୍ଷୀ ଆସୁଛି, ଇଦ୍ ଆସୁଛି, ତ ସେଇ ଟାଇମ୍ରେ ଏମିତି ଫେଷ୍ଟିଭ୍ ଟାଇମ୍ରେ ଘରେ ସମସ୍ତେ ଥାଆନ୍ତି, ତ ବହୁତ ତ ଆମେ ମିଠା ଖାଉଛୁ, ବଟ୍ ଟିକେ ସ୍ପେଶାଲ କିଛି ଅଲଗା ଏମିତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଛୋଟ ଛୋଟ ଛୁଆ ଥିଲେ ସେମାନଙ୍କୁ ଆପଣ ଏନଗେଜ୍ କରିପାରିବେ। ତ ବହୁତ ଗୋଟେ ଡିଫରେଣ୍ଟ ଟାଇପ୍ର ଡିଶ୍, ବହୁତ ଏନଗେଜିଂ ହୁଏ ଆଉ ତା ଟେଷ୍ଟ ତ ଏତେ ସୁପର। ଆଉ ଥରେ କଲେ ଏଇ ଯେଉଁ ଛୋଟ ଛୋଟ କଟୁରାକୁ ଆପଣ ସେ ରଖି ବି ପାରିବେ ଷ୍ଟୋର୍ କରିକି ଏୟାରଟାଇଟ୍ କଣ୍ଟେନରରେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ କଟୋରି ଚାଟ୍ ବା କଟୁରା ଚାଟ୍, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଏଠି ମୁଁ ନେଇଛି ମଇଦା, 1.5 କପ୍ ମଇଦା ନେଇଛି ଆଉ ତା ସାଙ୍ଗରେ ଅଧ କପ୍ ସୁଜି ନେଇଛି। ତ ଏଇ ଯେଉଁ ଛୋଟ ଛୋଟ କଟୁରା କରିବା ପାଇଁ ଆମେ ମଇଦା ଆଉ ସୁଜି ନେବା। ସୁଜିଟା ମୁଁ ପୁରା ପତଲା ବାଲା ନେଇଛି, ଛୋଟ ସୁଜି ଯେଉଁ ଆସେ ନା, ବାରିକ ସୁଜି, ସେଇଟା ନେଇଛି। ଯଦି ସେଇଟା ଆପଣଙ୍କ ପାଇଁ ନଥିବ, ରେଗୁଲାର ଯେଉଁ ଉପମା ସୁଜି ଥାଏ ତାକୁ ଟିକେ ଗ୍ରାଇଣ୍ଡରରେ ମିକ୍ସିରେ ଥରେ ଦୁଇଥର ଏମିତି ଚଲେଇଦେଲେ ସେଇଟା ଫାଇନ୍ ପାଉଡ଼ର ହେଇଯିବ। ତ ତା ଛଡ଼ା ଚାଟ୍ରେ ମୁଁ ଷ୍ଟଫିଂ କରିବା ପାଇଁ ଏଠି ନେଇଛି କଳା ବୁଟ ନେଇଛି, ତାକୁ ବତୁରେଇକି ସିଝେଇ ଦେଇଛି ଅଧ କପ୍ ପାଖାପାଖି। ଆଉ ଗୋଟେ ଗ୍ରୀନ୍ ବୁଟ ଆସେ, ତାକୁ ବି ନେଇଛି। ଆପଣ ଚାହିଁଲେ କାବୁଲି ବୁଟ ବି ଷ୍ଟେଜ୍ ନେଇପାରିବେ ସିଝା, ତ ଆପଣଙ୍କ ୱିଶ୍ କ'ଣ ନେବେ। ଆଉ 2ଟା ଆଳୁ ମୁଁ ନେଇଛି, ତାକୁ ସିଝେଇ ଦେଇଛି ଆଉ ଛୋଟ ଛୋଟ ହିଁ କାଟିଛି। ଛୋଟ ଛୋଟ କାଟିଲେ ନା ତା ଭିତରେ ଛୋଟ ଛୋଟ ଷ୍ଟଫିଂ କରିବାକୁ ସୁବିଧା ହେବ, କାରଣ ଛୋଟ ଛୋଟ ସେଗୁଡ଼ା କଟୁରା ହୁଏ ନା। ତ ଯାହା ନେବେ ଛୋଟ ଛୋଟ ପିସ୍ରେ କାଟିବେ। ତା ଛଡ଼ା ଚାଟ୍ର ଯେଉଁ ଚଟଣି ଥାଏ, ତେନ୍ତୁଳି ଚଟଣି, ଖଟା ମିଠା ଚଟଣି, ସେଇଟା ନେଇଛି। ବେଶୀ ପତଲା କରିବେନି, ଟିକେ ଗାଢ଼ା କରିଦେବେ। ତେନ୍ତୁଳି ରସରେ ତା ଦେହରେ ଗୁଡ଼ ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା ପାଉଡ଼ର ପକେଇକି ତାକୁ ଫୁଟେଇକି ତାକୁ ଗାଢ଼ା କରିଦେବେ। ଆଉ ନର୍ମାଲ ଆମର ଯେଉଁ ଧନିଆ ଚଟଣି ଥାଏ, ଗ୍ରୀନ୍ ଚଟଣି, ଧନିଆ ପୁଦିନା ଟିକେ, ରସୁଣ ଟିକେ ନେଇକି ତାକୁ ବ୍ଲେଣ୍ଡ କରିଦେବେ। ତା ଦେହରେ ଲେମ୍ବୁ ଟିକେ ପକେଇଦେବେ, ଟିକେ ବ୍ଲାକ୍ ସଲ୍ଟ, କଳା ଲୁଣ ପକେଇଦେବେ, ରେଡ଼ି ହେଇଯିବ। ଆଉ ତା ଛଡ଼ା ଦହି ନେଇଛି ଏଠି ଅଧା କପ୍। ଏଇ ଚାଟ୍ର ଦହିଟା ନା ତାକୁ ଟିକେ ଭଲକି ଫେଣ୍ଟିକି ନେଲେ ସେଇଟା ପୁରା ସ୍ମୁଥ୍ ହେଇଯିବ। ସ୍ମୁଥ୍ କନସିଷ୍ଟେନ୍ସି ହେଲେ ତା ଉପରେ ପକେଇବାକୁ ସୁବିଧା ହେବ। ତ ଅଧ କପ୍ ନେଇଛି, ବେଶୀ ପାଣିଆ ନୁହଁ, ବେଶୀ ଗାଢ଼ା ନୁହଁ। 4 ଚାମଚ ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି, ଟିକେ ସେଓ ନେଇଛି ପତଲା ବାଲା, ଆଉ ଟିକେ ବାଦାମ ନେଇଛି, ଆପଣଙ୍କ ୱିଶ୍ ଉପରେ ଡିପେଣ୍ଡ କରୁଛି। ଆଉ ତା ଛଡ଼ା ଏଠି କିଛି ମସଲା ନେଇଯାଇଛି ପାଉଡ଼ର, ତ ଜିରା ଲଙ୍କା ଗୁଣ୍ଡ ଯେଉଁଟା ରେଗୁଲାର ଆମ ଘରେ ୟୁଜ୍ ହୁଏ ସେଇଟା ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ନେବେ, କମ୍ ବେଶୀ ଯେତେ ଆପଣ ନେଇପାରିବେ। ବ୍ଲାକ୍ ସଲ୍ଟ ବା କଳା ଲୁଣ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ। ତା ଛଡ଼ା ଚାଟ୍ ପାଉଡ଼ର କି ଚାଟ୍ ମସଲା ଯେକୌଣସି ବ୍ରାଣ୍ଡର ନେଇଯିବେ, ଗୋଟେ ବଡ଼ ଚାମଚ। ଆଉ ଲଙ୍କା powder, red chilli powder normal ଯେଉଁଟା, ଗୋଟେ ଛୋଟ ଚାମଚ, କାରଣ ଅଲରେଡ଼ି ଆମେ ଶୁଖିଲା ଲଙ୍କା ୟୁଜ୍ କରୁଛୁ, ତ ଏଇଟା କମ୍ ବେଶୀ ଆପଣ କରିପାରିବେ। ତା ଛଡ଼ା ଧନିଆ ପତ୍ର ଅଛି, ରେଗୁଲାର ଜିନିଷ। ତ ପ୍ରଥମେ ଚାଲନ୍ତୁ ସେ କଟୁରାଟା କରିବା। ତା ପାଇଁ ମୁଁ ଗୋଟେ ଏଇଠି ବଡ଼ ବାଉଲରେ ଫାର୍ଷ୍ଟ ମଇଦା ଆଡ଼୍ କଲି, ତାପରେ ସୁଜି ଆଡ଼୍ କରିବି, ଲୁଣ ପକେଇବି ଟେଷ୍ଟ ହିସାବରେ, ଅଳ୍ପ ହିଁ ପକେଇବି, ବେଶୀ ପକେଇବିନି। ଆଉ ଏଥିରେ ତେଲ ଆଡ଼୍ କରାହେବ। ତ ମୁଁ କ'ଣ କରିଛି ନା, ଫାର୍ଷ୍ଟ ଯେଉଁ କଢ଼େଇରେ ଏଇଟା ଛଣା ହେବ ସେ କଢ଼େଇଟା ବସେଇକି ତେଲ ଦେଇଦେଇଛି ଟିକେ ଉଷୁମ କରିବା ପାଇଁ, ମାନେ ତେଲ ଯେଉଁଥିରେ ଛାଣିବି ସେଇ ଉଷୁମ ତେଲଟା ହିଁ ମୁଁ ଏଇଥିରେ ୟୁଜ୍ କରିଛି। ତ 4 ଚାମଚ ମୁଁ ଏଇଠି ୟୁଜ୍ କରିଛି। ଦେଖନ୍ତୁ, 4 ଚାମଚ ମୁଁ ପକେଇଦେବି ଭଲ ଭାବରେ। ଉଷୁମ ଥିଲେ ନା ଟିକେ ଅଧିକ ଖାସ୍ତା ହୁଏ, ସେଥିପାଇଁ ମୁଁ ଏଇ ପ୍ରୋସେସଟା କରେ। ସେଇ ତେଲଟାକୁ ହିଁ ଗରମ କରିକି ଉଷୁମ କରିକି ଆଡ଼୍ କରିଦିଏ ଏଥିରେ, ଆଉ ଟିକେ ଭଲକି ମିକ୍ସ କରିଦେବି। ଏଇଟା ଟିକେ ଉଷୁମ ପକେଇଲି ବୋଲି ଟିକେ ଏମିତି ଆଗ ଗୋଳେଇ ଦେଇଛି। ଫାର୍ଷ୍ଟ ଟିକେ ମିଶେଇଦେବା, ତାପରେ ନର୍ମାଲି ଯେମିତି ହାତ ୟୁଜ୍ କରିକି ଆମେ ତାକୁ ଚକଟି ଦେବା। ଭଲ ଭାବରେ ଫାର୍ଷ୍ଟ ମିଶେଇଦେବା। ଦେଖିବେ ଏଇଟା ପୁରା ଏମିତି ବାନ୍ଧି ହେଇଯିବ, କାରଣ ଆମେ ତେଲ ବି ୟୁଜ୍ କରିଛେ, ଭଲ ଭାବରେ ମିକ୍ସ କରିଦେଇଛେ, ବଢ଼ିଆ କି ବାନ୍ଧି ହେଇଗଲା। ତାପରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏଇଟା ଆମେ ଚକଟିବା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଠି ଏଇଆ ଯେ ଯେଉଁ ଅଟାଟା ହେବ ଏଇଟା ହାର୍ଡ଼ ପୁରା ହେବନି, ସଫ୍ଟ ତ ବିଲକୁଲ ବି ହେବନି, ଆଉ ଟିକେ ସଫ୍ଟ ମାନେ ହାର୍ଡ଼ରୁ ହାଲକା କମ୍, ମତଲବ ଏତେ ହାର୍ଡ଼ ବି ହେବନି କି ଏକଦମ ପୁରା ଟାଣ। ତ ଏଇଟା ଏମିତି ଚକଟା ହେବ କି ସେମି ହାର୍ଡ଼ ଯାହାକୁ କୁହନ୍ତି, ତ ନରମ ବି ହେବନି, ହାର୍ଡ଼ରୁ ପୁରା ହାର୍ଡ଼ରୁ ଟିକେ କମ୍, ସେ ଟାଇପ୍ର ଚକଟିବା, ଟିକେ ହାର୍ଡ଼ ରହିବ ତାମାନେ। ତ ଭଲ ଭାବରେ ଚକଟିକି ଦେଖନ୍ତୁ କେମିତି ଆପଣ ଜାଣିପାରିବେ। ମୁଁ ଏଇଟା ଚକଟିଲା ନା ପ୍ରେସର୍ ଦେଉଛି, ଦେଖନ୍ତୁ, ମାନେ ଇଜିଲି ଏଇଟା ମୁଁ ଚକଟୁନି, ଟିକେ ହାଲକା ହାଲକା ଦବେଇ ଦବେଇ ପ୍ରେସରରେ ଚକଟୁଛି। ତ ଏଇ ଟାଇପ୍ର ଅଟାଟା ହେବ। ତାକୁ ଘୋଡ଼େଇକି ରଖିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଏଇଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ପକେଇଛି, ସେଥିପାଇଁ ପୁରା ବଢ଼ିଆ କି ସେଟ୍ ହେଇଛି। ଆଉ ତାପରେ ଆଉ ଥରେ ଚକଟି ଦେବା ମିନିଟେ ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଟା ରେଷ୍ଟ କଲା ପରେ ଆଉ ଥରେ ନିଶ୍ଚିନ୍ତ ଚକଟିବେ। ଆଉ ଯେଉଁଟା ମୁଁ କହୁଥିଲି ନା, ଟେକ୍ସଚର୍, ମୁଁ ଟେକ୍ସଚର୍ ଆପଣଙ୍କୁ ଦେଖାଉଛି। ଏଟାକୁ ଏମିତି କଲେ ନା ଫ୍ଲେକ୍ସ ଅଛି। ତ ଯେତେବେଳେ ଯାକେ ଅଟାରେ ଏମିତି ନ ହେଇଥିବ, କେବେ ବି କଚୋଡ଼ି ହଉ କି ଏଇ ଟାଇପ୍ର କଟୋରି ହଉ କି ଯାହା ବି ହେବ, ଖାସ୍ତା କେବେ ହେବନି। ତ ବହୁତ ଖସ୍ତା ହେବା ପାଇଁ ଏଇ ଟାଇପ୍ର ଫ୍ଲେକ୍ସ ଦରକାର। ତ ବାସ୍ ଏଇଟା ପୁରା ପରଫେକ୍ଟ ହେଇଛି। ତ ଚାଲନ୍ତୁ ତାକୁ ଆମେ କରିବା। ଫାର୍ଷ୍ଟ ମୁଁ ତାକୁ ଚାରିଟା ଗୁଳାରେ ଡିଭାଇଡ଼ କରିଦେଲି, ଆଉ ପ୍ରତି ଗୁଳାକୁ ଦୁଇଟା ଡିଭାଇଡ଼ କରିବି, ମାନେ ମୋର 8ଟା କଟୁରା ବାହାରିଗଲା ଏତିକି ଅଟାରୁ। ସେଇ ହିସାବରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ହିସାବରେ ଆପଣ ନେବେ। ତ ବାସ୍ ଚାଲନ୍ତୁ ଏଇଟାକୁ କରିବା। ଗୋଟେ ନେଇକି ଫାର୍ଷ୍ଟ ଇନିସିଆଲି କରିବା। ଆଉ ଏଇ ଯେଉଁ କଟୁରା ମୁଁ କରୁଛି ନା, ମୁଁ ଦୁଇ ଟାଇପ୍ର ଦେଖେଇଛି। ଗୋଟେ ରେଗୁଲାର କଟୁରା ଯେଉଁଟା ଆମେ ଘରମାନଙ୍କରେ ୟୁଜ୍ ହୁଏ, ଛୋଟ କଟୁରା, ଆଉ ଗୋଟେ ମୁଁ ଦେଖେଇଛି ମଫିନ୍ ମୋଲ୍ଡରେ। ଯେଉଁ ମଫିନ୍ ଥାଏ ନା, ଛୋଟ ଛୋଟ କେକ୍ ମଫିନ୍, ତାର ଗୋଟେ ଛୋଟ ଛୋଟ ମୋଲ୍ଡ ଆସେ, ଆଲୁମିନିୟମ ମୋଲ୍ଡ ଆସେ, ସେଇଟା ବି ମୁଁ ଦେଖେଇଛି। ଯେଉଁଟା ଆପଣଙ୍କ ପାଖରେ ଥିବ ଆପଣ ସେଇଟା ୟୁଜ୍ କରିବେ। ତାକୁ ଏମିତି ମୁଁ ବେଲିଦେଲି ଫାର୍ଷ୍ଟ, ନର୍ମାଲ ଟିକେ ପୁରୀ ଭଳିଆ, ଟିକେ ପୁରୀଠୁ ଟିକେ ପତଲା ସ୍ଲାଇଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲେ ଆପଣ ଜାଣିଦେବେ, ଏଇ ଟାଇପ୍ର ରହିବ, ଟିକେ ହାଲକା ପତଲା। ତ ଆକୁ ଏବେ କ'ଣ କରିବା, ଗୋଟେ କଣ୍ଟା ଚାମଚରେ ଏମିତି ତାକୁ ଆଗ ପ୍ରିକ୍ କରିଦେବା, ଛୋଟ ଛୋଟ ହୋଲ୍ସ କରିଦେବା, ଯେମିତିକି ତାର ଏକ୍ସେସ୍ ଏୟାର ଯେଉଁ ଥିବ ନା, ତାକୁ ଫ୍ରାଏ କଲାବେଳେ ସେଇଟା ଏକ୍ସେସ୍ ମାନେ ବାହାରିଯିବ, ଅଦରୱାଇଜ୍ ସେଇଟା ପୁରୀ ଭଳିଆ ଫୁଲିଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କଟୁରା ନେଇ, ଛୋଟ କଟୁରା, ତା ଦେହରେ ଏମିତି ତେଲ ଲଗେଇଦେବା ଆଉ ତା ଉପରେ ଏଇଟା ଏମିତି ରଖିଦେବି। ରଖିଦେଇକି ଆରାମସେ ଏମିତି ପ୍ରେସ୍ କରିଦେବି। ଆରାମସେ ପ୍ରେସ୍ ହେଇଯିବ। ଛୋଟ ବଡ଼ କଟୁରା ସାଇଜ୍ରେ ଆପଣ କରିପାରିବେ, ଯେମିତି ହେବ। ତାପରେ ଏମିତି ସାଇଡ଼୍ରେ ଏମିତି ଦବେଇ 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 ଏଟାକୁ ଏମିତି ଭଲ ଭାବରେ ପ୍ରେସ୍ କରିଦେବି। ଏଇଟା ଆରାମସେ ପ୍ରେସ୍ ବି ହେଇଯିବ, କାହିଁକିନା ଅଟାଟା ବଢ଼ିଆକି ସେଟ୍ ହେଇଯାଇଛି ଆମର। ଦେଖନ୍ତୁ, ତାପରେ ତାକୁ ଓଲଟେଇକି ଯେଉଁ ଏକ୍ସେସ୍ ଅଟା ଥିବ ନା ସାଇଡ଼୍ରେ, କାହିଁକିନା ସବୁ ତ ପୁରା ଏକଦମ ପରଫେକ୍ଟଲି ବେଲି ହେବ ନା, କେତେବେଳେ ଛୋଟ ହେବ, କେତେବେଳେ ଟିକେ ବଡ଼ ହେଇଯିବ। ତ ଦେଖନ୍ତୁ, ଏକ୍ସେସ୍ ଅଟାକୁ ଏମିତି ଛୁରୀରେ ବାହାର କରିଦେବେ କି ନର୍ମାଲ୍ ଏମିତି ଦବେଇ ଦେଲେ ବି ସେଇଟା ବାହାରିଯିବ, କଟୁରାର ଯେଉଁ ସାଇଡ଼୍ସ ଥାଏ। ତ ଯେମିତି ଆପଣ ଚାହିଁବେ ସେମିତି କରିଦେବେ। ବହୁତ ସୁନ୍ଦର ଭାବରେ ଏଇଟା ର୍ୟାପ୍ ହେଇଗଲା। ଏଇ ଜିନିଷଟା ଆପଣ ଗ୍ଲାସ୍ ପଛପଟେ ବି କରିପାରିବେ, ଆଉ ନହେଲେ ଯେଉଁ ମଫିନ୍ ମୋଲ୍ଡ ମୁଁ କହିଲି ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ମଫିନ୍ ମୋଲ୍ଡ ଥାଏ ନା ଛୋଟ ଛୋଟ ମଫିନ୍ସ କରିବା ପାଇଁ, ମୁଁ ଆକ୍ଚୁଆଲି ଏଇଟା ବହୁତ ପ୍ରିଫର୍ କରେ, କାରଣ ଛୋଟ ଛୋଟ ହୁଏ। ତ ମୁଁ ଏଥିରେ ବି ଆପଣଙ୍କୁ କରିକି ଦେଖାଉଛି। ବାସ୍ ଏଇଥିରେ କଲାବେଳେ ନା, ସେ ଯେଉଁଟା ଆମେ ବେଲିଲେ ତାକୁ ଉପରେ ଦେବା, ତାକି ତାର ବଢ଼ିଆ କି ସୁନ୍ଦର ଗୋଟେ ସେପ୍ ଆସିବ। ଏମିତି ଦେଖନ୍ତୁ, ଯେମିତି ଟାର୍ଟସ୍ ବଗେରା କରାହୁଏ ସେଇ ଟାଇପ୍ର ଏକ୍ଜାକ୍ଟଲି। ତାପରେ ତାକୁ ଏମିତି ପ୍ରେସ୍ କରିଦେବି। ଆଉ ଏଇଟା ମୋତେ ଏଥିପାଇଁ ସୁନ୍ଦର ଲାଗେ ନା, କାରଣ ଆର ବହୁତ ଡିଜାଇନ୍ସ ଥାଏ। ତ ଯେମିତି ଆପଣ ପାଖରେ ଥିବ, କଟୁରାରେ ବି ଆରାମସେ ହେଇଯିବ। ତ ପର୍ସନାଲ୍ ଚଏସ୍, ସେଥିପାଇଁ ମୁଁ ଏଇଟା କରେ, ସେ ଭାବିଲି ଆପଣଙ୍କୁ ଏଇଟା ହିଁ ଦେଖେଇଦେବି। ତ ଏମିତି ପ୍ରେସ୍ କରିଦେବି, ତ ସାଇଡ଼୍ ଡିଜାଇନ୍ସ ପୁରା ବହୁତ ସୁନ୍ଦର ଆସେ ଏଇଟା। ଆଉ ଏଇ ଷ୍ଟେଜ୍ରେ ନା ଏଇଟା ଆପଣ ଫ୍ରାଏ ବି କରିପାରିବେ ଆଉ ଓଭେନରେ ବେକ୍ ବି କରିପାରିବେ। ଦେଖନ୍ତୁ, ଏଇଟା ଏମିତି ତାପରେ ସାଇଡ଼୍ରୁ ଏମିତି କାଟିଦେବେ, ମାନେ କଟିଯିବ ଅବଭିୟସଲି, କାଟିଦେବେନି, ଆରାମସେ ଏଇଟା ମାନେ କଟିଯିବ। ଏମିତି ତାକୁ ଚିପିଦେଲେ ଏଇଟା ଆରାମସେ ଏମିତି କଟିଯିବ। ବହୁତ ସୁନ୍ଦର ଭାବରେ ଏଇଟା ବାହାରେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ କଟୁରା ହେଇକି ବାହାରିଯିବ। ଆଉ ଚାହିଁଲେ ଆପଣ ଏଇ ଷ୍ଟେଜ୍ରେ ଗୋଟେ ଛୁରୀ ଏମିତି ୟୁଜ୍ କରିବି କ୍ଲିନ୍ କରିପାରିବେ, ବଟ୍ ଏମିତି କଟିଦେଲେ ହିଁ ଏଇଟା ଆରାମସେ ବାହାରିଯାଏ, ଆପଣଙ୍କ ୱିଶ୍। ଆଉ ଏଇଟା ବହୁତ ସୁନ୍ଦର ଭାବରେ ହେଇଗଲା। ତାପରେ ଆକୁ ଆଉଥରେ ପ୍ରେସ୍ କରିଦେବା, କାହିଁକିନା ଏଇଟା ଟିକେ ଢିଲା ହେଇଯାଇଥିବ। ଟିକେ ଏମିତି ବୁଲେଇ ବୁଲେଇ ପ୍ରେସ୍ କରିଦେବେ। ସେଇ କଟୁରାରେ କରନ୍ତୁ କି ଏଥିରେ କରନ୍ତୁ, ଟିକେ ବୁଲେଇ ବୁଲେଇ ପ୍ରେସ୍ କରିବା ନିହାତି ଦରକାର। ଆଉ ତାପରେ ଦେଖନ୍ତୁ, ଆମେ ଏତେଟା ଚିପି କେତେ ସେଟ୍ କଲେ ନା, ସେ ଯେଉଁ ହୋଲ୍ସ ଗୁଡ଼ା ଥିଲା ଟିକେ ବନ୍ଦ ହେଇଯାଇଛି। ତ ଆଉ ଥରେ ସେଇଟା ଏମିତି ଦବେଇ ଦେବା। ଯଦି ଆପଣ ଛୋଟ ଛୋଟ ମଫିନ୍ ମୋଲ୍ଡରେ କରୁଛନ୍ତି, ତାକୁ ଏମିତି ସେଟ୍ କଲା ପରେ ବି ଏଇଟା ଆପଣ ପ୍ରିକ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାସ୍ ଏଇଟା କି ଏଇ ପ୍ରୋସେସଟା ନିହାତି ହେବ। ତ ଟିକେ ଆଉ ଥରେ ପ୍ରିକ୍ କରିଦେଉଛି ମୁଁ। ସେଇ କଟୁରାରେ ଆମେ ଉପରେ ଲଗେଇଥିଲେ ତ ଦରକାର ପଡ଼ୁନଥିଲା, ଏଇଟା ଭିତରେ ଲଗେଇଲେ ତ ଆଉଥରେ ମୁଁ ପ୍ରିକ୍ କରିଦେଲି। ତ ଆମ ରେଡ଼ି ହେଇଗଲା। ତ ତେଲ ମୁଁ ଏବେ ଗରମ କରିଦେଇଛି ବହୁତ ହାଇ ହିଟ୍ରେ। ଏଇ ଛୋଟ ଛୋଟ କଟୁରାକୁ ପୁରା କ୍ରିସ୍ପ କରିବା ପାଇଁ ହାଇ ହିଟ୍ରେ ଫାର୍ଷ୍ଟ ଗରମ ହେବ, ତାପରେ ଟେମ୍ପରେଚର ତେଲର ଲୋ ମିଡ଼ିୟମ୍ କରିଦେବେ ଫ୍ଲେମ୍ର। ତାପରେ କଟୁରା ଗୁଡ଼ା ଏଥିରେ ଆଡ଼୍ କରିବା ଆଉ ଆଡ଼୍ କରିକି ପୁରା ଛାଡ଼ିଦେବା 7-8 ମିନିଟ୍ ପାଇଁ। 6-7 ମିନିଟ୍ ଲାଗିବ ଗୋଟେ ବ୍ୟାଚ୍। ଆପେ ଆପେ ଏଇଟା ଏମିତି ଅଲଗା ହେଇଯିବ, ବଢ଼ିଆ କି ଏଇଟା ସେପାରେଟ୍ ହେଇଯିବ, ବିଲକୁଲ ଆପଣଙ୍କୁ କିଛି ଏଫର୍ଟ କରିବାକୁ ପଡ଼ିବନି। ହେଇଗଲା ପରେ ସେଟା କାଢ଼ିଦେବା ଆଉ ତାପରେ ଆଉଥରେ ମାନେ ଟିକେ ସମୟ ଏଇଟାକୁ ତେଲରେ ଆଉ ଟିକେ ଛାଡ଼ିଦେବା, କାହିଁକିନା କାଢ଼ିଲା ପରେ ପୁଣି ସେ ପାର୍ଟଟା ଦେଖନ୍ତୁ ଟିକେ ଧଳା ଅଛି, ଯେଉଁ ପଛପଟ ପାର୍ଟଟା ସେଇଟା ଟିକେ ଆଉ ଟିକେ କୁକ୍ ହେବ, ଫ୍ରାଏ ହେବ। ତ ବାସ୍ ଏମିତି ହେଲା ପରେ ଆପଣ ଜାଣିଦେବେ ସେ ଯେଉଁ ବୁଦବୁଦ ଟିକେ କମିଯିବ, ତ ଆପଣଙ୍କ ଯେଉଁ କଟୁରା ଗୁଡ଼ା ପୁରା ପରଫେକ୍ଟ ହେଇଯାଇଛି। ଭଲ କି ଫ୍ରାଏ ହେଲେ ହିଁ ଯାଇକି ଏଇଟା 15-20 ଦିନ କି ମାସେ ପର୍ଯ୍ୟନ୍ତ ବି ଡବା ଭିତରେ ରହିପାରିବ। ଯଦି ଭଲ କି ଫ୍ରାଏ ନ ହେବ ତାହେଲେ ସେଇଟା ନରମ ହେଇଯିବ, ଖାସ୍ତା ହେବନି। ତ ଧିମି ଆଞ୍ଚରେ ଆରାମସେ ଗୋଟେ ଗୋଟେ ବ୍ୟାଚ୍ କରିଦେବେ। ଆଉ ମୁଁ ଏଇଟା କରିକି ଷ୍ଟୋର୍ କରି ରଖିଥିଲେ ତ ଆହୁରି ସୁବିଧା ହେବ। ତ ବାସ୍ ଏମିତି କାଢ଼ିକି ରଖିଦେବେ। ମୁଁ ଆରଟା ବି ଆପଣଙ୍କୁ ଦେଖେଇଦେବି, ଯେଉଁ କଟୁରା କରିଥିଲି, ଯେଉଁ ରେଗୁଲାର କଟୁରାରେ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ଏଇଟା ବି ଫ୍ରାଏ ହେବ। ଦେଖନ୍ତୁ, ଆପେ ଆପେ ଏଇଟା ଷ୍ଟିଲ୍ କଟୁରାଟା ଏଇଟା ଛାଡ଼ିଯିବ ସେ ଯେଉଁ ତା ବେସ୍ରୁ। ଟିକେ ଟାଇମ୍ ଲାଗିବ, ବଟ୍ ଟିକେ ପେସେଣ୍ଟଲି ଏଇଟା ଫ୍ରାଏ କଲେ ଏଇଟା ବହୁତ ଖାସ୍ତା କୁଡ଼କୁଡ଼ ହୁଏ। ମୁଁ ଏଇଟା ବହୁତ ଥର କରିକି, ଯଦି କିଛି ଫେଷ୍ଟିଭ୍ ସିଜନ୍ ଆସୁଥିବ ନା, ଏଇଟା ଆପଣ କରିକି ଡବା ଭିତରେ ଷ୍ଟୋର୍ କରିଦେବେ। ତାପରେ ଯେତେବେଳେ ଆପଣଙ୍କୁ ଦରକାର ଖାଲି ଷ୍ଟଫିଂ ତିଆରି କରିକି ବୁଟ ହରିକା ଆଳୁ ହରିକା କରିକି ଏନ୍ଜୟ କରିହେବ। ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଓଭନ୍ ୟୁଜ୍ କରିଥିଲେ 180 ଡିଗ୍ରୀରେ ଗରମ କରିଦେବେ 10 ମିନିଟ୍ ପାଇଁ, ଆଉ ତାପରେ ତାକୁ 20-25 ମିନିଟ୍ ବେକ୍ କରିଦେବେ, ତ ଆରାମସେ ଖାସ୍ତା ହେଇଯିବ। ଆଉ ଏଇଟା ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତ ମୁଁ ଦୁଇଟା ୱେ ଆପଣଙ୍କୁ କହିଲି, ତେଲରେ ବି କରିପାରିବେ, ଓଭନରେ ବି ବେକ୍ କରିପାରିବେ। ତ ଚାଲନ୍ତୁ ଆକୁ ପୁର ରେଡ଼ି କରିବା। ସେ ଯେଉଁ ଆଳୁ ବୁଟ ପୁରକୁ ଗୋଟେ କଟୁରାରେ ମିଶେଇକି ଆକୁ ଆ ଦେହରେ ଷ୍ଟଫ୍ କରିପାରିବେ କି ଅଲଗା ଅଲଗା ଏମିତି ମୋ ଭଳିଆ ଆପଣ ଆଡ଼୍ କରିପାରିବେ। ଅଲଗା ଅଲଗା ଆଡ଼୍ କଲେ ଗୋଟେ ଫାଇଦା ଏହା ହେବ, କାହାକୁ କମ୍ ଦରକାର, କାହାକୁ ଅଧିକ ଦରକାର, କାହାକୁ ବୁଟ ଦରକାର ନାହିଁ, ତ ବହୁତ ଭେରିଏଣ୍ଟ ଥାଆନ୍ତି, ବହୁତ ପ୍ରକାର ଲୋକ ଥାଆନ୍ତି ଫ୍ୟାମିଲିରେ, ସେଇ ହିସାବରେ ଆପଣ କଷ୍ଟମାଇଜ୍ କରିପାରିବେ। ତ ମୁଁ ସେଇ ପ୍ରୋସେସଟା କହୁଛି। ପ୍ରଥମେ ଟିକେ ଟିକେ ସବୁଥିରେ ଆଳୁ ଆଡ଼୍ କଲି ବେସ୍ରେ, ତାପରେ ବୁଟ ଆଡ଼୍ କରିବି, କଳା ବୁଟ ଆଉ ଗ୍ରୀନ୍ ବୁଟ, କାବୁଲି ବୁଟ ବି ଆପଣ ଏ ଷ୍ଟେଜ୍ରେ ଆଡ଼୍ କରିପାରିବେ। କିଛି ବି ଗୋଟେ ସ୍ପ୍ରାଉଟ୍ସ ମୁଙ୍ଗ ବି ଆଡ଼୍ କରିପାରିବେ, ସ୍ପ୍ରାଉଟ୍ସ ଯଦି ଥିବ ସେଇଟା ବି ଆପଣ ଆଡ଼୍ କରିପାରିବେ। ତ ବାସ୍ ଆଡ଼୍ କରିଦେଲେ ଅଳ୍ପ ଅଳ୍ପ, ବାସ୍ ଇନିସିଆଲି ଷ୍ଟାର୍ଟିଂରେ ଅଳ୍ପ ଅଳ୍ପ। ତାପରେ କଳା ଲୁଣ ପକାଇଦେବି ସବୁଥିରେ ଟିକେ ଟିକେ ବ୍ଲାକ୍ ସଲ୍ଟ, ତାପରେ ଲଙ୍କା ଗୁଣ୍ଡ ଟିକେ ଟିକେ ପଡ଼ିବ ଆଉ ଚାଟ୍ ପାଉଡ଼ର, ଏଇ ତିନିଟା ପକାଇକି ତାକୁ ଟିକେ ବାଲାନ୍ସ କରିଦେବେ, କାରଣ ସେଟା ସବୁ ସିଝା ହେଇଛି, ତ ଟିକେ ଟିକେ ସବୁଥିରେ ପକାଇଦେବା। ତାପରେ ଏଥିରେ ଫାର୍ଷ୍ଟ ପଡ଼ିବ ଯେଉଁ ତେନ୍ତୁଳି ଚଟଣି, ଖଟା ମିଠା ଚଟଣି, ସେଇଟା ଆଡ଼୍ କରିବା। ଆପଣ ଦେଖିପାରୁଥିବେ ଚଟଣିର କନସିଷ୍ଟେନ୍ସି ମୁଁ କେମିତି ରଖିଛି। ଆଉ ଦହିକୁ ଫେଣ୍ଟିକି ହିଁ କରିବେ, ନହେଲେ ଏମିତି ପଡ଼ିବନି, ମାନେ ଗୋଟା ଗୋଟା ହେଇକି ପଡ଼ିଯିବ। ତ ଫେଣ୍ଟିକି ପକାଇଲେ ନା ସେଟା ଏମିତି ପୁରା ବଢ଼ିଆ କି ସିରପ୍ ଭଳିଆ ପଡ଼ିବ। ତାପରେ ଗ୍ରୀନ୍ ଚଟଣି ବା ଧନିଆ ଚଟଣି ଆଡ଼୍ କରିବା। ତାପରେ ଟିକେ ପିଆଜ ଅଳ୍ପ ଅଳ୍ପ ଦେବେ ସବୁଥିରେ। ଆଉ ତାପରେ ଆଉ ଥରେ ଟିକେ କଳା ଲୁଣ ପକାଇଦେବି, ଆଉ ଟିକେ ବୁଟ ଟପ୍ କରିଦେବି, କାରଣ ସେ ଟିକେ କଟୁରା ଟିକେ ଫୁଲ୍ ଥିଲେ ନା ଆଖିକି ଭଲ ଦେଖାଯାଏ। ଆଉ ଟିକେ ଟିକେ ଦହି। ତ ଏଇ ଟୋଟାଲ୍ ଜିନିଷ ସବୁ କେମିତି ପକାଇବେ ନା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କମ୍ ବେଶୀ। ମୁଁ ଜଷ୍ଟ ଖାଲି ମୋ ଭର୍ଜନ୍ କହିଛି। ଆଉ ଟିକେ ଟିକେ ତେନ୍ତୁଳି ଚଟଣି ଆଡ଼୍ କରିଦେବି। ତ ଅଲ୍ ଟୁଗେଦର୍ ନା ସେଇଟା ଭଲ ଦେଖାଯିବ, ଏତେ ନା ଚାଟ୍ଟା ଆପିଲିଂ ଲାଗିବ। ତ ତାକୁ କେମିତି ସଜେଇବେ ଆପଣଙ୍କ ୱିଶ୍ ଉପରେ ଡିପେଣ୍ଡ କରୁଛି। ଟିକେ ଟିକେ ଧନିଆ ଚଟଣି ଆଡ଼୍ କରିଦେଲି, ଆଉ ଟିକେ ଲାଷ୍ଟକୁ ଚାଟ୍ ପାଉଡ଼ର, ଆଉ ଟିକେ କଳା ଲୁଣ, ଆଉ ସବୁଠୁ ଲାଷ୍ଟରେ ସେ ଯେଉଁ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ସବା ଉପରେ ଟିକେ ଟିକେ ସେଉ ସବୁଥିରେ ପକାଇଦେଲି, ଆଉ ବାଦାମ ଆଡ଼୍ କରିଦେଲି, ଆଉ ଲାଷ୍ଟକୁ ଟିକେ ଅନାରଦାନା ପକେଇଛି, ଆଖିକୁ ଟିକେ ଭଲ ଦେଖାଯିବ, ବହୁତ ସୁନ୍ଦର ଲାଗେ ଛୋଟ ଛୋଟ ଏମିତି ଅନାର ପକେଇଦେଲେ। ଆଉ ଲାଷ୍ଟକୁ ଗୋଟେ ଧନିଆ ପତ୍ର ରଖିଛି। ତ ସବୁ ଜିନିଷ କେତେ ପରଫେକ୍ଟ ଆସିଛି ଦେଖନ୍ତୁ, ଲାଷ୍ଟକୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଏମିତି ଅକେଜନ୍ ଥିବ, ଏମିତି କାହାକୁ ପ୍ରେଜେଣ୍ଟ କରିବେ କି ଏମିତି ବି ଇଚ୍ଛା ହେବ ଖାଇବା ପାଇଁ, ତ ବହୁତ ଭଲ ଲାଗିବ। ଏକଦମ ପରଫେକ୍ଟ ଛୋଟ ଛୋଟ କଟୋରି ଚାଟ୍। ଏଇଟା ଦେଖିବାକୁ ହିଁ ଏତେ ସୁନ୍ଦର ଲାଗିବ ନା, ଯାହାକୁ ଦେବେ ସିଏ ତାକୁ ଦେଖି ଦେଖି ହିଁ ତାଙ୍କ ମନ ଭଲ ଲାଗିବ। ଆଉ ସେଇଟା ବହୁତ ଆଡ଼୍ ଅନ୍ କରିଦିଏ ଗୋଟେ ଜିନିଷ ସେଲିବ୍ରେଟ୍ କରିବା ପାଇଁ। You don't need reasons. ଏମିତି ହିଁ ଛୋଟ ଛୋଟ ଜିନିଷ ଫ୍ୟାମିଲିକୁ ବାଇଣ୍ଡ କରିଦେବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତେ ମିଶିକି ଛୋଟ ଛୋଟ ପିଲା ଥିଲେ ତାଙ୍କୁ ଏନଗେଜ୍ କରନ୍ତୁ ଚାଟ୍ ବଗେରା କରିବାରେ, they will feel more engaged ଏଇ ଟାଇମ୍ରେ। ତ ବହୁତ ଭଲରେ ଆପଣମାନଙ୍କର ଫେଷ୍ଟିଭିଟିସ୍ କଟୁ। ରାଖୀ ଆସୁଛି, ଇଦ୍ ଆସୁଛି, ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବାକୁ ଭୁଲିବେନି, ସେୟାର ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ stay safe, love life and happy fooding.